ଦିନକୁ ଦିନ ମାଡୁଛି ସହର, ବଢୁଛି ଜନସଂଖ୍ୟା, ଏଥିସହ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଧୂଳି ଧୂଆଁରେ ଆକ୍ତାମାକ୍ତା ରାଜଧାନୀ ବାସିନ୍ଦା। ପ୍ରଦୂଷିତ ପବନରେ ରୁନ୍ଧି ହୋଇଗଲେଣି ସହରବାସୀ। ବାୟୁ ପ୍ରଦୂଷଣ ରୋକିବା ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରାଜଧାନୀରେ ପାଳିତ ହୋଇଛି ଅନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ। ଏହି ଅବସରରେ ଦିନକ ପାଇଁ ଇ-ବସ୍ ଓ ଇ-ରିକ୍ସାରେ ମାଗଣା ଯାତ୍ରା କରିଥିଲେ ରାଜଧାନୀ ବାସିନ୍ଦା। ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ବିଏମ୍ସି ପକ୍ଷରୁ ଏକ ୱାକଥନ ମଧ୍ୟ କରାଯାଇଥିଲା।
ବହୁତ ଖୁସି ଅଛି କି ମାଗଣା ଟିକେଟ୍ ଅଛି, ଆଉ ଆମ ପରିବେଶକୁ କେମିତି ସୁରକ୍ଷିତ କରାଯିବ ସେ ବିଷୟରେ ମୁଁ ଯାହାକୁ ମୋ ଫ୍ରେଣ୍ଡ ସର୍କଲରେ ଅଛନ୍ତି ସମସ୍ତଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବି।
बहुत अच्छा चीज़ है, इनिशिएटिव है। ये लोगों को मोटिवेट करेगा कि और इलेक्ट्रिक बस में जाएं और less vehicles on the road, जितना कम है उतना अच्छा है हमारे अर्थ के लिए, एयर के लिए। So it's a nice initiative.
Air ପଲ୍ୟୁସନକୁ ରୋକିବା ପାଇଁ ଯେମିତିକି ଆଜି ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ-ବସ୍ ରହିଛି ସେଥିରେ ରାଇଡ଼୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ e buses, e rickshaw, e auto ଇଏ ସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ।
ମାଗଣା ଥିବାରୁ ଇ-ବସ୍ ଓ ଇ-ରିକ୍ସାରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ପର୍ଯ୍ୟଟକ ସମସ୍ତେ ଇ-ବସ୍ର ମଜା ନେଇଥିଲେ। ତେବେ ଅନ୍ୟ ବସ୍ ତୁଳନାରେ ଇ-ବସ୍ ଯାତ୍ରା ଆରାମଦାୟକ ବୋଲି ଯାତ୍ରୀ କହିଛନ୍ତି। ପ୍ରଦୂଷଣ ରୋକିବାକୁ ହେଲେ ପୁରୁଣା ଗାଡ଼ି ବଦଳାଇବା ସହ ଅଧିକ ସଚେତନ କରାଯିବ ବୋଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୁହାଯାଇଛି। Police, pollution control board, BMC ଓ ଆରଟିଓଙ୍କୁ ନେଇ ପଲ୍ୟୁସନ ଏନଫୋର୍ସମେଣ୍ଟ ଗଠନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଏଟା ଯୋଉ ଆଜି ଗୋଟେ ଦିନ ପାଳନ କରାଯାଉଛି, ଏଟା International Day for Clean Air, ମାନେ ଫର୍ ବ୍ଲୁ ସ୍କାଇସ୍, ସେଥିପାଇଁ କରାହେଇଛି। ସେଟା ପ୍ରତି ବର୍ଷରେ ଏ 7 ତାରିଖରେ ହେଉଛି। ସେ ଦିନରେ ଆମେ ଯେତିକି ଆକ୍ସନ୍ ନେବୁ ଯେଉଁଥିରେ ଆମର ପ୍ରଦୂଷଣ ଲେଭେଲଟା କମିବ, ତେଣୁ ଆମର ସ୍କାଇ will be blue, ସେଥିପାଇଁ ଏଟା ଏମ୍ ହେଇଯାଉଛି। ଆଜ୍ ପାର୍ଟ ଆମେ କହିଦେଇଥିଲୁ ବିଏମ୍ସି ସାଙ୍ଗରେ ଆମେ ମିଶିକିରି କରୁଛୁ, ଆଜି ତାଙ୍କ ସାଙ୍ଗରେ ଆମେ ପ୍ଲାଣ୍ଟେସନ୍ କରୁଛୁ।
जो सैनिटेशन रिलेटेड बेस्ट प्रैक्टिसेस ଅଛି, ସ୍ପେଶାଲି ସିଡି ୱେଷ୍ଟକୁ କେମିତି ଆମେ ପ୍ରପର ହ୍ୟାଣ୍ଡେଲ୍ କରିପାରିବା ଏବଂ ପ୍ରୋସେସ୍ କରିପାରିବା, ତ ୟାକୁ ନେଇକି ଏବେ ଆଗାମୀ ଦିନରେ ବିଏମ୍ସି କାମ କରିବ। ପୁରା ସିଟିକୁ ଆକ୍ଟିଭେଟ୍ କରିକେ ସବୁ କମ୍ୟୁନିଟି ଏବଂ ସବୁ ସିଟିଜେନ୍ ମାନଙ୍କୁ ତାଙ୍କର ପାର୍ଟିସିପେସନ୍ ଦ୍ୱାରା ଏ ସିଟିକୁ କ୍ଲିନ୍ ଏବଂ ସୁନ୍ଦର ସିଟି କରିବା ପାଇଁ और ଭୁବନେଶ୍ୱରକୁ ଫର୍ଷ୍ଟ କରିବା ପାଇଁ ଟିମ୍ ବିଏମ୍ସି କାମ କରିବ।
ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 10ଟି ରୁଟ୍ରେ 50ଟି ଇ-ବସ୍ ଏବଂ 50ଟି ଇ-ରିକ୍ସା ଚାଲୁଛି। ଆଗକୁ ଆହୁରି ଇ-ବସ୍ ଆଣିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।